ଏସିରୁ ବାହାରିଲା 3ଟି ସାପ, ଫଁ ଫଁ ହେଇ ଘର ସାରା ଦୌଡ଼ିଲା, ସମସ୍ତେ ଦେଖି ଛାନିଆ। ପ୍ରବଳ ଗରମରୁ ବର୍ତ୍ତିବା ପାଇଁ ଏବେ ଘରେ ଘରେ ଏସି। ଗୋଟେ ପରିବାରରେ ଏସି ଲଗେଇ ସମସ୍ତେ ଶୋଇଥିବା ବେଳେ ଫଁ ଫଁ ଶବ୍ଦ ହୋଇଥିଲା। ଏ ଶବ୍ଦଟା କେଉଁଠୁ ଆସୁଛି ବୋଲି ସମସ୍ତେ ଆଶ୍ଚର୍ଯ୍ୟ ହୋଇଥିବା ବେଳେ ଜଣାପଡ଼ିଲା ଏସି ଭିତରୁ ଏମିତି ଶବ୍ଦ ବାହାରୁଛି। ଆଉ ଏସି ଖୋଲି ଦେଖିଲା ବେଳକୁ ସାପ ସାଲୁବାଲୁ। ହଁ ଆଜ୍ଞା, ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଗୁଜୁରାଟର ଭଲସାଡ ଜିଲ୍ଲାର ପାର୍ଟିର ରେଲୱେ ଫାଲିଆ ଅଞ୍ଚଳରେ। ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ପହଞ୍ଚି ଘରେ ଲାଗିଥିବା ଏସିରୁ 3ଟି ସାପକୁ ସୁରକ୍ଷିତ ଭାବରେ ଉଦ୍ଧାର କରିଛନ୍ତି। ସାପଗୁଡ଼ିକ କମନ୍ ବ୍ରୋଚବ୍ୟାକ୍ ଟ୍ରି ସାପ ଭାବରେ ଚିହ୍ନଟ କରାଯାଇଛି। ଆକର୍ଷଣୀୟ କଥା ହେଉଛି, ଚଳିତ ବର୍ଷ ମାର୍ଚ୍ଚ ପ୍ରଥମ ସପ୍ତାହରେ ସମାନ ଘଟଣା ରିପୋର୍ଟ ହୋଇଥିଲା, ଯେତେବେଳେ ଥିରୁଅନନ୍ତପୁରମର ଏକ ଏସି ୟୁନିଟ୍ ଭିତରେ ସମାନ ପ୍ରଜାତିର 5ଟି ସାପ ମିଳିଥିଲା। ପୂର୍ବରୁ ମଧ୍ୟ ଓଡ଼ିଶା, ପଶ୍ଚିମବଙ୍ଗ ଏବଂ ଅନ୍ୟାନ୍ୟ ଅଞ୍ଚଳରେ କିଛି ସ୍ଥାନରେ ଏୟାର କଣ୍ଡିସନର ଭିତରେ ସମାନ ପ୍ରଜାତି ଦେଖାଯାଇଥିଲା। ତେବେ ଉଦ୍ଧାରକାରୀଙ୍କ ଅନୁଯାୟୀ ପାଣି ନିଷ୍କାସନ ପାଇଁ ବ୍ୟବହୃତ ଆଉଟଲେଟ୍ ପାଇପ୍ ମାଧ୍ୟମରେ ସାପଗୁଡ଼ିକ ଏସି ୟୁନିଟ୍ ଭିତରକୁ ପଶିଯାଉଛନ୍ତି। ତେବେ ଏମିତି ଘଟଣା ବାରମ୍ବାର ଘଟୁଥିବାରୁ ଘରେ ଏସି ଲଗାଇଥିଲେ ସାବଧାନ ରହିବେ, କାରଣ ଆପଣଙ୍କ ସହ ମଧ୍ୟ ଏମିତି ଘଟିପାରେ, ଯାହା ପରବର୍ତ୍ତୀ ମୁହୂର୍ତ୍ତରେ ଜୀବନ ନେଇଯାଇପାରେ। Bureau report, Argus digital.